ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ବର୍ତ୍ତମାନ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ। ପତିତପାବନ ନାରାୟଣଙ୍କର ବେଶ ମଇଲମ ହେଉଥିବାର ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରୁଛେ। ଆପଣମାନଙ୍କୁ ସୁପ୍ରଭାତ, ଶୁଭ ସକାଳ। ମହାପ୍ରଭୁ ଆପଣମାନଙ୍କର ଦିନଟିକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ପ୍ରଭୁଙ୍କୁ ଦେଖି ଏପଟେ ଦେବୀ ଅର୍ଦ୍ଧାସିନୀଙ୍କର ମାଉସୀ ମାଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଦେବୀ ଅର୍ଦ୍ଧଶୋଷିନୀ ମା ମାଉସୀ ମା ଭଗବତୀ, ଯାହାଙ୍କର ନାମ ହେଉଛି ଅର୍ଦ୍ଧାସିନୀ, ଶାସ୍ତ୍ରୀୟ ନାମ ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା। ଅର୍ଦ୍ଧାସିନୀ ଏବଂ ଅଲମ୍ବା ମାନେ ଆଲାମଚଣ୍ଡୀ, କୁବେର ଅର୍ଥାତ୍ ଉତ୍ତର ଦିଗରେ ଅଛନ୍ତି। ଇଏ କ୍ଷେତ୍ରକୁ ଯେଉଁ ଅଷ୍ଟଶକ୍ତିମାନେ ପରିବେଷ୍ଟିତ ହୋଇକରି ନୀଳମାଧବଙ୍କ ସମୟରୁ ଏ କ୍ଷେତ୍ରର ସୁରକ୍ଷା, ସତତ ସୁରକ୍ଷା ପ୍ରଦାନ କରୁଛନ୍ତି ଯେଉଁ ଅଷ୍ଟଶକ୍ତିମାନେ, ସେ ଅଷ୍ଟଶକ୍ତିଙ୍କ ମଧ୍ୟରୁ ଦେବୀ ଅର୍ଦ୍ଧାସିନୀ ହେଉଛନ୍ତି ଅନ୍ୟତମା ଶକ୍ତି। ଏବଂ ଆମେ ଏଠି ଦେଖୁଛେ ମାଙ୍କର ମୁଖମଣ୍ଡଳ ହେଉଛି ଅବିକଳ ସୁଭଦ୍ରାଙ୍କ ପରି ମୁଖାକୃତି। ମା ମାଉସୀ ମାଙ୍କର ପୂଜା ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ମାଉସୀ ମାଙ୍କର ପୂଜାରେ ଆମେ ଆଳତୀ ଦର୍ଶନ କରିବା। ମାଉସୀ ମାଙ୍କର, ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦିବ୍ୟ ଆଳତୀର ଦର୍ଶନ କରିବା। ଆସନ୍ତୁ ସଙ୍ଗୀତମୟ ପରିବେଶରେ ମା ମାଉସୀ ମାଙ୍କର ସୁନ୍ଦର ଆଳତୀ, ସକାଳର ଆଳତୀ, ଧୂପ ଦେଖନ୍ତୁ ଅର୍ପଣ କରୁଛନ୍ତି ପୂଜକ ମହାଶୟ। ତ ଆସନ୍ତୁ ଆମେ ସଙ୍ଗୀତମୟ ପରିବେଶରେ ଭଗବତୀ ଦେବୀ ଅର୍ଦ୍ଧାସିନୀ ମାଉସୀ ମା ଠାକୁରାଣୀଙ୍କର ଆମେ ଆଳତୀର ଦର୍ଶନ କରିବା। ଏପଟେ ପତିତପାବନ ନାରାୟଣଙ୍କର ବେଶ ମଇଲମ ଚାଲିଛି। ଆସନ୍ତୁ ଆଉ ବିଳମ୍ବ ନ କରି ମାଉସୀ ମା ଠାକୁରାଣୀଙ୍କର ଆମେ ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମା ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆଳତୀ ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ।
ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଳତୀ ଦର୍ଶନ କରୁଥିଲେ ଆପଣମାନେ। ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆମେ ଆଳତୀ ଦର୍ଶନ କଲେ। ଏବେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ହାଲକା ହାଲକା ମହାପ୍ରଭୁଙ୍କର ଦର୍ଶନ ହେଉଛି, କାରଣ ଯେଉଁ ଲାଇଟ୍ଟି, ଯେଉଁ ଆଲୋକଟି ଜଳେ, ସେ ଆଲୋକଟି ବନ୍ଦ କରାଯାଇଛି, କାରଣ ମହାପ୍ରଭୁଙ୍କର ଅବକାଶ କରାଯିବେ। ଏବଂ ପ୍ରଭୁ ବର୍ତ୍ତମାନ ତଡ଼ପ ଉତ୍ତରୀ ପରିଧାନ ପୂର୍ବକ ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ। ପତିତ ପାବନ ନାରାୟଣ, ତାଙ୍କର ନାମ ପତିତ ପାବନ ରୂପରେ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏବଂ ଆପଣମାନେ ଶ୍ରୀମନ୍ଦିର ଶିଖରକୁ, ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରର ଶିଖର ଉଡ୍ଡୀୟମାନ ପତିତ ପାବନ ପତାକା ଭକ୍ତମାନଙ୍କୁ ନିଜ ଆଡ଼କୁ ଡାକୁଛନ୍ତି, ହେ ଭକ୍ତ, ଏଇ ପ୍ରଭୁଙ୍କ ଶରଣକୁ ଆସ। ଏଇ ପ୍ରଭୁଙ୍କ ଶରଣକୁ ଆସିଲେ ହିଁ ଦୁଃଖ ଦୂର ହେବ। ଯେପର୍ଯ୍ୟନ୍ତ ଆମେ ଏଇ ପ୍ରଭୁଙ୍କ ଶରଣକୁ ନ ଆସିଛେ, ଏ ପ୍ରଭୁଙ୍କୁ ନିଜର ନ କରିଛେ, ସେ ପର୍ଯ୍ୟନ୍ତ ଦୁଃଖରୁ ମୁକ୍ତି ମିଳିବ ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦର ଚୂଡ଼ାଦେଶକୁ। ତ ଆମେମାନେ ଶ୍ରବଣ କରିବା ଆମର ବିଷୟବସ୍ତୁ, ଆମର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ହେଉଛି ଅତି ସୁନ୍ଦର ପ୍ରସଙ୍ଗ, ମହାପ୍ରଭୁଙ୍କର ସେବା ସମ୍ପର୍କରେ, ସେବକଙ୍କ ସମ୍ପର୍କରେ। କ'ଣ ବିଷୟବସ୍ତୁ? ତଳୁଛ ମହାପାତ୍ରଙ୍କ ସେବା କ'ଣ? ଶ୍ରୀମନ୍ଦିର ଭିତରେ ତଳୁଛ ମହାପାତ୍ରଙ୍କର କେଉଁ କେଉଁ ସେବା ରହିଥାଏ, ଆମେ ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ପତିତ ପାବନ ବାନାକୁ ଦେଖୁଛେ, ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଘରେ ଗୋଟେ ଦିବ୍ୟ ବାତାବରଣ ଖେଳି ଯାଉଛି, ଗୋଟେ ଆଧ୍ୟାତ୍ମିକ ଭାବ, ଗୋଟେ ଆଧ୍ୟାତ୍ମିକ ପରିବେଶ ଘରେ ସୃଷ୍ଟି ହେଉଛି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆମେ ଲଗେଇ ଦେଉଛେ, ଆପଣମାନେ ଅନୁଭବ କରୁଛନ୍ତି ଘରେ ମହାପ୍ରଭୁଙ୍କୁ। ତ ତଳୁଛ ମହାପାତ୍ରଙ୍କର ସେବା ସମ୍ପର୍କରେ ଯେତେବେଳେ ଆମେମାନେ ଚର୍ଚ୍ଚା କରିବା, ଆଲୋଚନା କରିବା, ଦେଖନ୍ତୁ, ଆମେ ବାରମ୍ବାର ସେଇ ଗୋଟିଏ କଥା କହିଛୁ, ରହସ୍ୟମୟ ଜଗନ୍ନାଥ, ରହସ୍ୟମୟ ତାଙ୍କର ପ୍ରତ୍ୟେକଟି କଥା, ସବୁକିଛି ତାଙ୍କର ରହସ୍ୟମୟ। ତ ସେହିପରି ତଳୁଛ ମହାପାତ୍ରଙ୍କର ଯେତେବେଳେ ଆମେ ସେବା ଏବଂ ସେବକଙ୍କ ସମ୍ପର୍କରେ ଆଲୋଚନା କରୁ, ଏଠି ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ପ୍ରଭୁ ହେଲେ ସେବକ ପ୍ରିୟ ମାଧବ। ତ ଦେଖନ୍ତୁ, ଭିତରଚ୍ଛ ମହାପାତ୍ରଙ୍କ ସେବା ଭଳି ତଳୁଚ୍ଛ ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏଇ ଯେଉଁ ସେବକ, ଇଏ ମହାନାୟକ ସେବା ଅନ୍ତର୍ଭୁକ୍ତ ହୋଇଥିବାରୁ ତଳୁଚ୍ଛ ସେବା ମଧ୍ୟ ମହାନାୟକ ସେବା, ଏବଂ ମହାନାୟକ ସେବା ଅନ୍ତର୍ଭୁକ୍ତ ହୋଇଥିବାରୁ ଗଜପତି ମହାରାଜ ଏହାଙ୍କ ମସ୍ତକରେ ଶାଢ଼ୀ ବାନ୍ଧି ସେବା ପାଇଁ ଅନୁମତି ପ୍ରଦାନ କରନ୍ତି। ଆଉ ତଳୁଚ୍ଛ ସେବକ ଇଏ ମଧ୍ୟ ଏକାଏକ ସେବକ। ତଳୁଚ୍ଛ ସେବକ ଇଏ ଏକାଏକ ସେବା ହୋଇଥିବାରୁ, ଏକାଏକ ସେବକ ହୋଇଥିବାରୁ, ମାନେ ଯେତେବେଳେ ପିତାଙ୍କର ସ୍ୱର୍ଗାରୋହଣ ହେବ, ପିତାଙ୍କର ସ୍ୱର୍ଗାରୋହଣ ପରେ କିମ୍ବା ପିତାଙ୍କର ଅନୁମତି ପ୍ରାପ୍ତ ହୋଇକରି ଯେତେବେଳେ ପିତା କରିପାରିବେନି ସେବା, ତାଙ୍କର ଯିଏ ଯଦି ବୃଦ୍ଧ ହେଇଯାଇଥିବେ, ସେ ସେବା କରିପାରୁନଥିବେ, ତେବେ ଯଦି ସେ ଅନୁମତି ଦିଅନ୍ତି, ଜ୍ୟେଷ୍ଠ ପୁତ୍ର, କେବଳ ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ ଘରର, ସିଏ ଶାଢ଼ୀ ବନ୍ଧେଇ ପାରିବେ, ସେବା କରିପାରିବେ। ଏବଂ ତଳୁଚ୍ଛ ସେବକ ତାଙ୍କର କ'ଣ କାର୍ଯ୍ୟ, ସେବା କ'ଣ ମହାଭାଗଙ୍କର ନା, ପ୍ରତ୍ୟେକ ସନ୍ଧ୍ୟା ଆଳତୀ ସମୟରେ ମହାପ୍ରଭୁଙ୍କ ବାଡ଼ରେ ଆଳତୀ କରିବେ। ଯେମିତି ଆମେମାନେ ଜାଣୁ ଯେ ଭିତରଚ୍ଛ ମହାପାତ୍ର ମହାଭାଗ ମଙ୍ଗଳ ଆଳତୀ ମହାପ୍ରଭୁଙ୍କ ବାଡ଼ରେ ସକାଳୁ ପ୍ରତ୍ୟେକ ଦିନ କରିଥାନ୍ତି, ସେହିପରି ତଳୁଚ୍ଛ ମହାପାତ୍ରଙ୍କର ଇଏ ପ୍ରତ୍ୟେକ ଦିନ ତଳୁଚ୍ଛ ମହାପାତ୍ରଙ୍କର ସନ୍ଧ୍ୟା ଆଳତୀ, ପ୍ରତ୍ୟେକ ଦିନ ତଳୁଚ୍ଛ ମହାପାତ୍ରଙ୍କର ସନ୍ଧ୍ୟା ଆଳତୀଟି ପ୍ରତ୍ୟେକ ଦିନ ତଳୁଚ୍ଛ ମହାପାତ୍ର କରିଥାନ୍ତି ମହାପ୍ରଭୁଙ୍କ ବାଡ଼ରେ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ତଡ଼ପ ପରିଧାନ କରି ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ। ଦୀପଟିଏ ଜଳୁଛି ପ୍ରଭୁଙ୍କ ପାଖରେ, ଆମେ ସେ ଦୀପର ମଧ୍ୟ ଦର୍ଶନ କରୁଛେ। ଏବଂ ଆଉ ଗୋଟିଏ ପଟେ ଆମେ ଶ୍ରୀମନ୍ଦିର ପତିତ ପାବନ ବାନା, ବର୍ଷା ମଧ୍ୟ ଝିପଝିପ ବର୍ଷା ପଡ଼ୁଛି, ବର୍ଷା ପଡ଼ିଲେ ମଧ୍ୟ ପତାକା ଫରଫର ହେଇକରି ଉଡ଼ୁଛି। ମହାପ୍ରଭୁଙ୍କର ଇଏ ପତାକା, ପତିତ ପାବନ ପତାକା ମହାପ୍ରଭୁଙ୍କର। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ତଳୁଚ୍ଛ ମହାପାତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ କରିଥାନ୍ତି ମହାପ୍ରଭୁଙ୍କ ବାଡ଼ରେ। ଏବଂ ରାତ୍ର ସମୟରେ ଯେଉଁ ପହୁଡ଼, ମାନେ ରାତ୍ର ପହୁଡ଼ ସରିବା ପରେ ଯେଉଁ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ବନ୍ଦ ହେଇକିରି ମୁଦ୍ରା ସେବକ ଯେତେବେଳେ ମାଟି ଲଗେଇବେ, ମାଟି ଲଗେଇବା ପରେ ଇଏ ମାଟି ମୁଦ ଉପରେ ତଳୁଚ୍ଛ ସେବକ ଗୋଟେ ଛାପା ଦେଇଥାନ୍ତି। ଛାପା ଅର୍ଥ କ'ଣ? ଆମେ ଯେଉଁ ସିଲ୍ ବୋଲି କହୁଛେ, ଯେଉଁ ସିଲ୍, ଯେ ସିଲ୍ ହେଇଗଲା, ତ ସେଇ ଛାପା ଦେଇକିରି ସିଲ୍ ଦେଇଥାନ୍ତି ତଳୁଛ ମହାପାତ୍ର ସେବକ। ଏବଂ ସେ ସମୟରେ ମାନେ ଭିତର ଶୋଧ ଯେଉଁ ହେଇଛି ଠିକ୍ ଭାବରେ ହେଇଛି ନା ନାହିଁ, ସେଇଟାକୁ ଦେଖନ୍ତି, ତନଖି କରନ୍ତି କିଏ? ତଳୁଛ ମହାପାତ୍ର ସେବକ। ଏବଂ ତାପରେ ଭୋଗ ସମୟରେ, ମାନେ ଭୋଗ ସମୟରେ ଅଣସର ପିଣ୍ଡିରେ ମାନେ ଯେଉଁ ଉପଚାର ଚାମର ସେବା କରନ୍ତି। ତାପରେ ଏ ତଳୁଚ୍ଛ ସେବକ ଘଣ୍ଟ ଛତା ଭୋଗ ଆଉ ନିର୍ଦ୍ଦିଷ୍ଟ ଜଳ ବିଜେମାନଙ୍କରେ ପ୍ରଧାନୀ ସେବକଙ୍କ ସହିତ କର ପୈଠ ହେଇକରି ପଟୁଆର କରିଥାନ୍ତି। ଏବଂ ସେ ରାଜପ୍ରସାଦ ବିଜେ ସମୟରେ ମଧ୍ୟ ଏହି କରପୈଠ ହେଇକରି ଶ୍ରୀନଅରକୁ ପଟୁଆରରେ ଯାଇଥାନ୍ତି ତଳୁଚ୍ଛ ସେବକ। ଆଉ ସନନ୍ଦ ଅନୁସାରେ ଯଜମାନୀ ବେଶମାନଙ୍କରେ ମହାପ୍ରଭୁଙ୍କ ବାଡ଼ରେ ବେଶ ବଢ଼ାନ୍ତି କିଏ? ତଳୁଚ୍ଛ ସେବକ, ତଳୁଚ୍ଛ ମହାପାତ୍ର ସେବକ। ମହାନାୟକ ସେବା, ତଳୁଚ୍ଛ ସେବା, ଏକାଏକ ସେବା ମଧ୍ୟ ଇଏ ତଳୁଚ୍ଛ ସେବା। ଏବଂ ସାତପୁରୀ ଅମାବାସ୍ୟା ପୂର୍ବଦିନ ଆଜ୍ଞାମାଳ ନିଜେ ନେଇକରି ଦକ୍ଷିଣକାଳୀଙ୍କୁ ଦିଅନ୍ତି କିଏ? ତଳୁଚ୍ଛ ମହାପାତ୍ର ସେବକ। କେତେ ସେବା, କେତେ ସେବକ ମହାପ୍ରଭୁଙ୍କର ଏ ସେବା ପରମ୍ପରା ଅତ୍ୟନ୍ତ ରହସ୍ୟମୟ ଏବଂ ଅତ୍ୟନ୍ତ ବ୍ୟାପକ। ଏଠି ବିସ୍ତୃତ ପ୍ରଭୁଙ୍କର ସେବା ରୀତିନୀତି। ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହାନି କରୁଥିବା ମାନେ ଅସରପା, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ହାନି କରୁଥିବା ଅସରପାମାନଙ୍କୁ ଧରିବା ପାଇଁ ପହୁଡ଼ ଆଳତୀ ପରେ ମାନେ ଯେଉଁ ଗୁଡ଼ହାଣ୍ଡି ସିଂହାସନରେ ସମୟ ସମୟ ବସେଇକିରି ଅସରପା ଧରନ୍ତି ଏବଂ ତତ୍ପର ଦିନ ସକାଳୁ ସେ ହାଣ୍ଡିରେ ସରା ଘୋଡ଼େଇକିରି ମେକାପଙ୍କ ଜିମା ଦିଅନ୍ତି। ଏବଂ ରଥଯାତ୍ରା ସମୟରେ ରଥ ଉପରେ ଅଧର ମାନେ ହେଲେ ଆପଣମାନେ ଦେଖିଥିବେ, ରଥଯାତ୍ରା ସମୟରେ ଅଧରପଣା ଦିନ ଆମେ ଯେଉଁ ସେବକଙ୍କୁ ଦେଖିଥିଲେ, ମାନେ ମହାପ୍ରଭୁଙ୍କ ବାଡ଼ରେ ଟେରା ଧରିକିରି ଯିଏ ଠିଆ ହୁଅନ୍ତି, ଆମେ ଦେଖିଥିଲେ ଭିତରଚ୍ଛ ମହାପାତ୍ର ମହାଭାଗ ବଡ଼ ଠାକୁରଙ୍କ ବାଡ଼ରେ ଟେରା ଧରିକିରି ଠିଆ ହେଇଥିଲେ। ତଳୁଚ୍ଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଟେରା ଧରିକିରି ଠିଆ ହୁଅନ୍ତି। ଏବଂ ଏଇ ସେବା ହେଉଛି, ତଳୁଚ୍ଛ ସେବା ହେଉଛି ବଂଶାନୁକ୍ରମିକ ସେବା, ଏକାଏକ ସେବା ଇଏ। ଏବଂ ତଳୁଚ୍ଛ ବଂଶରେ କେହି ନଥିଲେ, ମାନେ ତଳୁଚ୍ଛ ବଂଶ ଯଦି କେହି ନଥିବେ ତଳୁଚ୍ଛ ବଂଶରେ, ତାହେଲେ ମାନେ ପୁଷ୍ପାଳକ କିମ୍ବା ପୂଜାପଣ୍ଡାଙ୍କ ଠାରୁ ପୋଷ୍ୟପୁତ୍ର ଗ୍ରହଣ କରିକିରି ସିଏ ତଳୁଚ୍ଛ ସେବା କରିଥାନ୍ତି। ଇଏ ହେଉଛି ପରମ୍ପରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। କେତେ ପରମ୍ପରା, କେତେ ସେବା, କେତେ ସେବକ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ଏବେ ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କୁ ଦେଖୁଛେ ଏବଂ ଶ୍ରୀମନ୍ଦିରକୁ ଆମେମାନେ ଦର୍ଶନ କରୁଛେ, ବଡ଼ଦେଉଳକୁ ଦେଖୁଛେ। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅନୁଭବ କରୁଛେ। କାଳିଆ ସାନ୍ତଙ୍କୁ, ମଣିମାଙ୍କୁ ଆମେ ଆମ ଘରେ ଦେଖୁଛେ, ସତେ ଯେମିତି ଆମ ଘରେ ଆମେ ମହାପ୍ରଭୁଙ୍କର ମନ୍ଦିରର ଦର୍ଶନ କରୁଛେ। ଘରେ ଗୋଟେ ଦିବ୍ୟ ଆଧ୍ୟାତ୍ମିକ ବାତାବରଣ, ଆମ ଆଖି ମହାପ୍ରଭୁଙ୍କୁ ଦେଖୁଛି, ଆମ କାନ କର୍ଣ୍ଣ, ଆମର କାନ ମହାପ୍ରଭୁଙ୍କୁ ଶୁଣୁଛି। ଚାରିଆଡ଼େ ଜଗନ୍ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ଆମ ଘର ଜଗନ୍ନାଥମୟ ହୋଇଯାଉଛି। ତ ତଳୁଚ୍ଛ ମହାପାତ୍ର ମହାଭାଗଙ୍କର ସେବା ସମ୍ପର୍କରେ ଆମେମାନେ ଶ୍ରବଣ କରୁଛେ। ଦେଖନ୍ତୁ, ଏମାନଙ୍କ ମଧ୍ୟରେ ଆମର ମାନେ ଅତୀତରେ ମାନେ ଶ୍ରୀମନ୍ଦିରରେ ଦେଖନ୍ତୁ, ତଳୁଚ୍ଛ ବଂଶରେ ଯଦି କେହି ନଥିବେ ତାହେଲେ ପୁଷ୍ପାଳକ କିମ୍ବା ପୁଷ୍ପାଳକ କହିଲେ ସିଙ୍ଗାରୀ କିମ୍ବା ପୂଜାପଣ୍ଡାଙ୍କ ଠାରୁ ପୁଷ୍ୟପୁତ୍ର ଗ୍ରହଣ କରାଯିବ, ଇଏ ଗୋଟେ ବିଧି ରହିଛି। ଏବଂ ଅତୀତରେ ଏମାନଙ୍କୁ ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ସେବା ପ୍ରଦାନ କରାଯାଇଥିଲା। ଏମାନଙ୍କ ମଧ୍ୟରେ ମାନସିଂହ ମହାପାତ୍ର ସେବା, ସରକାରୀ ମହାପାତ୍ର ସେବା, ସଭାରେଖ ମହାପାତ୍ର ସେବା ଏବଂ ଦେଶ ପ୍ରଧାନ ମହାପାତ୍ର ସେବା ଅନ୍ତର୍ଭୁକ୍ତ। କିନ୍ତୁ ଏହି ସେବାମାନ ମାନେ ଶ୍ରୀମନ୍ଦିର ସତ୍ୟଲିପି ପ୍ରଚଳନ ବହୁ ପୂର୍ବରୁ ବନ୍ଦ ହୋଇଯାଇଛି। ଯେତେବେଳେ ରାଇଟ୍ ଅଫ୍ ରେକର୍ଡ଼ ଲେଖା ହେଇଛି, ତାର ବହୁତ ବର୍ଷ ପୂର୍ବରୁ ଏ ସେବା ଗୁଡ଼ିକ ସବୁ ବନ୍ଦ ହୋଇଯାଇଛି। ଯେଉଁ ସେବା ଗୁଡ଼ିକ ତଳୁଚ୍ଛ ମହାପାତ୍ରଙ୍କର ଆଗୁଆ ମାନେ ବହୁତ ଥିଲା, ରାଜାଙ୍କ ସମୟରେ ସେସବୁ ସେବା ଥିଲା। କିନ୍ତୁ ଯେତେବେଳେ ରାଇଟ୍ ଅଫ୍ ରେକର୍ଡ଼ ଲେଖା ହେଲା, ଇଏ ସେବା ସେ ସମୟରେ ବନ୍ଦ ହୋଇଯାଇଥିଲା। ଏବଂ ଦେଖନ୍ତୁ, ମୁଖ୍ୟତଃ ଏଗୁଡ଼ିକ ମନ୍ଦିର ଆଉ ଶ୍ରୀନଅର ସମ୍ପୃକ୍ତ କେତେକ ସବୁ ତଦାରଖ ଏବଂ ସୁପରିଚାଳନା ସମ୍ବନ୍ଧୀୟ କାର୍ଯ୍ୟ ସେବା ଥିଲା। ଏବଂ ଦେଖନ୍ତୁ, ତଳୁଚ୍ଛ ସେବକଙ୍କର ମହାନାୟକ ସେବା ରହିଥିବାରୁ ଗଜପତି ମହାରାଜା ଏହି ସେବକଙ୍କ ମୁଣ୍ଡରେ ଚଞ୍ଚୁ ଶାଢ଼ୀ ବାନ୍ଧିକିରି ସେବା ପାଇଁ ଅନୁମତି ପ୍ରଦାନ କରିଥାନ୍ତି। କିନ୍ତୁ ଶାଢ଼ୀ ବନ୍ଧା ଆଦେଶ ଶ୍ରୀମନ୍ଦିର ଆଇନ ଅନୁଯାୟୀ ମୁଖ୍ୟ ପ୍ରଶାସକଙ୍କ ହସ୍ତରେ କରାଯାଇଥାଏ। ତଳୁଚ୍ଛ ସେବା ବ୍ୟତୀତ ଏହି ସେବକ ପୁଷ୍ପାଳକ ମହାଜନ ସେବା ମଧ୍ୟ କରିଥାନ୍ତି। ସେବା ଯୋଗୁଁ ଏହି ସେବକ ଶ୍ରୀମନ୍ଦିରରୁ ଦୈନିକ ପାଳିଆ ପୁରସ୍କାର, ମହାପ୍ରସାଦ ଖେଇ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପାଇଥାନ୍ତି। ତଳୁଚ୍ଛ ସେବା, ମହାନାୟକ ସେବା ଏବଂ ଇଏ ଏକାଏକ ସେବା ଆମେ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତଳୁଚ୍ଛ ମହାପାତ୍ରଙ୍କର କେଉଁ କେଉଁ ସେବା ଶ୍ରୀମନ୍ଦିରରେ ରହିଥାଏ, ତ ଶୁଣୁଥିଲେ ଆପଣମାନେ ତଳୁଚ୍ଛ ମହାପାତ୍ର ମହାଭାଗଙ୍କର ସେବା ସମ୍ପର୍କରେ। ତ ତଳୁଚ୍ଛ ମହାପାତ୍ର ସେବା, ଏକାଏକ ସେବା, ମହାନାୟକ ସେବା ଏବଂ ଏହି ତଳୁଚ୍ଛ ସେବକ ପ୍ରତ୍ୟେକ ଦିନ ଯେପରି ଭିତରଚ୍ଛ ମହାପାତ୍ର ମହାଭାଗ ମଙ୍ଗଳ ଆଳତୀ କରିଥାନ୍ତି ମହାପ୍ରଭୁଙ୍କ ବାଡ଼ରେ, ସେମିତି ତଳୁଚ୍ଛ ମହାପାତ୍ର ମହାଭାଗ ମହାପ୍ରଭୁଙ୍କ ବାଡ଼ରେ ସନ୍ଧ୍ୟା ଆଳତୀ କରିଥାନ୍ତି, ସନ୍ଧ୍ୟା ଆଳତୀ କରିଥାନ୍ତି। ତେଣୁ ଇଏ ବିଧାନ, ଆହା ହା, ପତିତ ପାବନ ବାନା ଦେଖିଲେ ଧଳା ରଙ୍ଗର ପତାକା, ଧଳା ରଙ୍ଗର ପତାକା ଫରଫର ହେଇକରି ଉଡ଼ୁଛନ୍ତି। ପତାକାକୁ ଦେଖିଦେଲେ ଗୋଟେ ଅପୂର୍ବ ଶକ୍ତି ସଞ୍ଚାରିତ ହେଉଛି, ମାନେ ଭକ୍ତ ଭିତରେ ଗୋଟେ ଦିବ୍ୟ ଭାବ ପ୍ରକାଶିତ ହୋଇଯାଏ ଭକ୍ତ ମନରେ। ଏପଟେ ପ୍ରଭୁଙ୍କର ଅବକାଶ ସରିଛି, ବଢ଼ିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ବିଧିକୁ ଦେଖନ୍ତୁ, କିପରି ଭାବରେ କରଚାଳନା କରୁଛନ୍ତି, ମାନେ ହସ୍ତଚାଳନା କରୁଛନ୍ତି, ତାଳି କେଉଁଠି, ଏସବୁ ବିଧାନ ମହାପ୍ରଭୁଙ୍କର। ଏଇ ଯେଉଁ ଅବକାଶରେ ଆମେ ଦେଖୁଛେ ଦର୍ପଣୀ ସ୍ନାନ, ଇଏ ସବୁ ବିଧାନ କେଉଁଠି? ଏ ଦର୍ପଣୀ ସ୍ନାନର ବିଧାନ ଆପଣ ଅନ୍ୟତ୍ର ଆଉ କେଉଁଠି ଦେଖିବେ? ଭାରତବର୍ଷରେ ଯେତେ ମନ୍ଦିର, ମାନେ ଏଠି ଯେଭଳି ଭାବରେ ଅବକାଶ ପୁରୀରେ ମହାପ୍ରଭୁଙ୍କ ପାଖରେ ଏଠି ଯେଉଁ ବିଧିରେ ପୂଜା, ଆଉ ଅନ୍ୟତ୍ର ତାହା ଦେଖିବେ ନାହିଁ କେଉଁଠି। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏବଂ ଏଇ ଯେଉଁ ଅବକାଶ ସ୍ନାନ, ମହାପ୍ରଭୁଙ୍କର ପୂଜା, ପ୍ରତ୍ୟେକ ପୂଜା ଏସବୁ ଆସିଛି କେଉଁଠି ନା ଏଇ ଯେଉଁ ମାନେ ବିଶ୍ୱାମିତ୍ର ସଂହିତାରେ। ମାନେ ଯେଉଁ ଦର୍ପଣୀ ସ୍ନାନର କଥାଟା ଏଇଟା କେଉଁଠୁ ଆସିଛି? ଲୋକେ କହନ୍ତି ଦର୍ପଣୀ ସ୍ନାନର ବିଧାନ ତ ନାହିଁ, ଅଛି ଦର୍ପଣୀ ସ୍ନାନର ବିଧାନ ଏଇ ବିଶ୍ୱାମିତ୍ରା ସଂହିତାରେ, ମାନେ ଆଗମ ଶାସ୍ତ୍ର ଅନୁସାରେ ଏ ଦର୍ପଣୀ ସ୍ନାନ ରହିଛି। ଦର୍ପଣୀ ସ୍ନାନର ବିଧାନ କେମିତି କ'ଣ, ଦର୍ପଣୀରେ ସ୍ନାନ କରାଯାଏ, କାହିଁକି କରାଯାଏ, ତାର ତତ୍ତ୍ୱ କ'ଣ? ଏଇ ଯେଉଁ ଅବକାଶ ଆମେ ଦେଖୁଛେ ଦର୍ପଣୀରେ ମହାପ୍ରଭୁଙ୍କୁ ସ୍ନାନ କରୁଛନ୍ତି, କେତେ ପ୍ରକାର ପୂଜା ବିଧି, କେତେ ମାନେ ବ୍ୟାପକ ମହାପ୍ରଭୁଙ୍କର ବିଧି ବିଧାନ, ରୀତିନୀତି ଏସବୁ ବ୍ୟାପକ ବିସ୍ତୃତ। ପ୍ରଭୁଙ୍କର ବିଧିବିଧାନ, ସମସ୍ତ ପୂଜା ପୂଜି, ରୀତିନୀତି, ବିଧି ବିଧାନ କେମିତିକା, କେଉଁ କିପରି ଭାବରେ ସେବକ ସେବା କରିଥାନ୍ତି, ଏ ସମସ୍ତ କଥା ସ୍ୱତନ୍ତ୍ର ଭାବରେ ରହିଛି, ବର୍ଣ୍ଣନା ରହିଛି। ଏବଂ ମାନେ ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଏଠି ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ କରୁଛନ୍ତି, ପୂଜା କରୁଛନ୍ତି। ଏବଂ ଯେଉଁ ମାନେ ତାଙ୍କର ଯେଉଁ ନିୟମ, ତାଙ୍କର ଯେଉଁ ବିଧି, ନିଜେ ସ୍ନାନ ସାରିକିରି ନିର୍ମଳ ସ୍ୱଚ୍ଛ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବେ। ମାନେ ଏଠି ବସ୍ତ୍ରର, ସେବକଙ୍କର ବସ୍ତ୍ରର ମଧ୍ୟ ମହିମା ରହିଛି। ଆମେ ଭାବୁଛେ ଅନ୍ୟାନ୍ୟ ମନ୍ଦିରମାନଙ୍କରେ କ'ଣ, ହଁ ଯେଉଁ ବସ୍ତ୍ର ପିନ୍ଧିକିରି ଆମେ ପଳେଇଲେ, ସେବା କରିଦେଲେ, ସେମିତି ପୂଜା କରିଦେଲେ, ହେବନି। ସିଏ ଏଠି ସେ ହେବନି। ବଡ଼ଦେଉଳରେ ସେବକମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ରହିଛି। ଏଇ ନିର୍ଦ୍ଦିଷ୍ଟ ବସ୍ତ୍ର ପରିଧାନ କଲେ ହିଁ ସେବା କରିପାରିବେ, ଇଏ ମଧ୍ୟ ରହିଛି। ଆମେ ଯାହାକୁ ଆମର ଭାଷାରେ ୟୁନିଫର୍ମ ବୋଲି କହୁଛେ, ୟୁନିଫର୍ମ ସ୍କୁଲ ହଉ, କଲେଜ ହଉ ବା ଯେକୌଣସି କାର୍ଯ୍ୟାଳୟ ହଉ, ସ୍ୱତନ୍ତ୍ର ୟୁନିଫର୍ମ ରହିଥାଏ। ଠିକ୍ ସେଇଭଳି ଗୋଟେ ୟୁନିଫର୍ମର ବ୍ୟବସ୍ଥା ମଧ୍ୟ। ତେଣୁ ପୂଜକ ନିଜେ ପ୍ରଥମେ ସ୍ନାନ ହେବେ, ନିର୍ମଳ ଭାବରେ ସ୍ୱଚ୍ଛ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବେ, ନିଜର ହାତ ଗୋଡ଼ ମୁହଁକୁ ଭଲ ଭାବରେ ଧୋଇବେ, ପବିତ୍ର ହେବେ, ଆଚମନ କରିବେ, ନିଜକୁ ଶୁଦ୍ଧ କରିବେ, କପାଳରେ ଶ୍ୱେତ ରଙ୍ଗର ଉର୍ଦ୍ଧ୍ୱପୁଣ୍ଡର ତିଳକ ଧାରଣ କରିବେ, ମାନେ ଯେଉଁଟା ହେଉଛି ଉଜ୍ଜଳ ଦେଖାହେଉଥିବ, ଆଉ ସିନ୍ଦୁର ଫିନ୍ଦୁର କିଛି ଲାଗିବନି। ଏଠି ମହାପ୍ରଭୁ ପୂଜାପଣ୍ଡା ସାମନ୍ତ ହୁଅନ୍ତୁ, ସିଙ୍ଗାରୀ ସେବକ ହୁଅନ୍ତୁ, ଅନ୍ୟାନ୍ୟ ସେବକମାନେ ସିନ୍ଦୁର ଲଗେଇବେନି ନାଇଁ, ଚନ୍ଦନ ମାନେ ତାଙ୍କର ବିଧାନ ହେଇଛି ପୁରା ଉର୍ଦ୍ଧ୍ୱପୁଣ୍ଡ ଶ୍ୱେତୋର୍ଦ୍ଧ୍ୱପୁଣ୍ଡୋଜ୍ୱଳ, ମାନେ ତାଙ୍କର ନିୟମ ରହିଲା ସ୍ୱାଚାନ୍ତ ସୁପବିତ୍ର ମୁଦ୍ରିତ କର ଶ୍ୱେତୋର୍ଦ୍ଧ୍ୱପୁଣ୍ଡୋଜ୍ୱଳ, ମାନେ ଶ୍ୱେତ ଉର୍ଦ୍ଧ୍ୱପୁଣ୍ଡର ତିଳକ ଧାରଣ କରିବେ, ଯେଉଁଟା ଉଜ୍ଜଳ ଦେଖାଯାଉଥିବ, ପୂର୍ବ ଦିଗକୁ ମୁହଁ କରି କିମ୍ବା ନିଜର ଚାରିପାଖକୁ ମନ୍ତ୍ର ଦ୍ୱାରା ସୁଦୃଢ଼ ଭାବରେ ବାନ୍ଧିବେ, ସୁରକ୍ଷିତ କରିବେ। ତାପରେ ପଦ୍ମାସନ କିମ୍ବା ସ୍ୱସ୍ତିକାସନରେ ବସିବେ। ଆସନରେ ବସିକିରି ଦୁଇ ହାତ ଯୋଡ଼ିକିରି ନିଜର ଗୁରୁ ହୁଅନ୍ତୁ, ବିଘ୍ନନାଶକ ଗଣପତିଙ୍କୁ ପ୍ରଥମେ ଧ୍ୟାନ ବନ୍ଦନା କରିବେ। ଦେଖନ୍ତୁ, ପ୍ରତ୍ୟେକ ପୂଜା ପୂର୍ବରୁ ପାଞ୍ଚଟି ଜିନିଷ ହେଉଛି ଆବଶ୍ୟକ। ଆମେ ଦେଖୁଛେ ପୂଜା କିନ୍ତୁ ଶ୍ରୀମନ୍ଦିର ଭିତରେ, ବଡ଼ଦେଉଳ ଭିତରେ ଯେଉଁଭଳି ଭାବରେ ପୂଜା ହୁଏ, ପ୍ରତ୍ୟେକ ପୂଜାରେ ପାଞ୍ଚଟି ଶୁଦ୍ଧି ଆବଶ୍ୟକ। ପାଞ୍ଚଟା ଶୁଦ୍ଧି ପ୍ରତ୍ୟେକ ପୂଜାରେ। ଗୋଟେ ହେଉଛି ଦେହ ଶୁଦ୍ଧି, ମାନେ ଶରୀର। ଆଉ ଗୋଟେ ହେଲା ସ୍ଥାନ ଶୁଦ୍ଧି, ମାନେ ପୂଜାର ଯେଉଁ ଜାଗା, ଯେଉଁ ଜାଗାରେ ପୂଜା ହେଉଛି। ଆଉ ଗୋଟେ ହେଲା ଭୂତ ଶୁଦ୍ଧି, ମାନେ ପଞ୍ଚଭୂତ। ଆଉ ଗୋଟେ ହେଲେ ତତ୍ତ୍ୱ ଶୁଦ୍ଧି, ମାନେ ଆତ୍ମାର ତତ୍ତ୍ୱ, ସେଇ ତତ୍ତ୍ୱକୁ ଶୁଦ୍ଧି। ଏବଂ ଦ୍ରବ୍ୟ ଶୁଦ୍ଧି। ଦ୍ରବ୍ୟ ଶୁଦ୍ଧି କହିଲେ କ'ଣ ନା ପୂଜାର ସାମଗ୍ରୀ, ଯେଉଁ ଯେଉଁ ସାମଗ୍ରୀ ରହିଥାଏ ତାକୁ ଶୁଦ୍ଧ କରିବାକୁ ହୁଏ। ଆକୁ ପଞ୍ଚଶୁଦ୍ଧି ବୋଲି କୁହାଯାଏ। ଏ ପଞ୍ଚଶୁଦ୍ଧିର ଆବଶ୍ୟକତା କ'ଣ? ଦେଖନ୍ତୁ, ପଞ୍ଚଶୁଦ୍ଧିର ମୂଳ ଉତ୍ସ ହେଉଛି ଆଗମ ଶାସ୍ତ୍ର, ମାନେ କୁଳାର୍ଣ୍ଣବ ତନ୍ତ୍ର। କୁଳାର୍ଣ୍ଣବ ତନ୍ତ୍ରରେ ମହାନିର୍ବାଣ ତନ୍ତ୍ର ଆଉ ଆମର ଶାରଦା ତିଳକ ତନ୍ତ୍ର ଅନୁସାରେ ଅଶୁଦ୍ଧୋ ନ ପୂଜୟେତ୍ ଦେବଂ, ଅର୍ଥାତ୍ ଅଶୁଦ୍ଧ ହେଇକିରି ଦେବ ପୂଜା କରାଯାଇପାରିବ ନାହିଁ, ଅପବିତ୍ର ହେଇକିରି ଦେବ ପୂଜା କରାଯାଇପାରିବ ନାହିଁ। ତାର ଭାରି ମାରାତ୍ମକ ଫଳ। ଅପବିତ୍ର ଅବସ୍ଥା ହେଇଥିବେ, ଆମେ ଜାଣୁଛେ ଆମେ ଅପବିତ୍ର, ଆମେ ଯିବାନି ଦେବତାଙ୍କ ସ୍ଥାନକୁ ଯିବାନି, ନାଇଁ କ୍ଷତି ହେବ, ବହୁତ କ୍ଷତି। ସାଙ୍ଗେ ସାଙ୍ଗେ କ୍ଷତିଟା ହେବନି ସିନା, କିଛି ତାର ସମୟ ଅଛି, ସେତିକି ସମୟ ଭିତରେ କ୍ଷତି ହେବ, ନିଶ୍ଚିତ ହେବ। ତେଣୁ ଶୁଦ୍ଧ ହେଇକିରି ପବିତ୍ର ହେଇକିରି ମନ୍ଦିରକୁ ଯିବା ପାଇଁ କୁହାହେଇଛି, ଦେବତାଙ୍କ ସ୍ଥାନକୁ ଯିବା ପାଇଁ କୁହାହେଇଛି। ତେଣୁ ଏ ଶୁଦ୍ଧିର ଆବଶ୍ୟକତା ରହିଛି। କେତେ ପ୍ରକାର ବିଧାନ ସେବକମାନଙ୍କର ରହିଛି। ତେଣୁ ଅଶୁଦ୍ଧ ହେଇକିରି ଦେବ ପୂଜା କରାଯାଇପାରିବ ନାହିଁ। ପଞ୍ଚଶୁଦ୍ଧି ସଂସ୍କାରର ମୂଳ ରହସ୍ୟ ହେଉଛି କ'ଣ? ମନୁଷ୍ୟର ମାୟାବୀ ଶରୀରକୁ ଦେବତ୍ୱରେ ରୂପାନ୍ତରିତ କରିବା। ତେଣୁ ଇଏ ହେଉଛି ତାର ମୂଳ କାରଣ। ଦେବୋ ଭୂତ୍ୱା ଦେବଂ ୟଜେତ, ଦେବତା ହେଲେ ସିନା ଦେବତାଙ୍କର ପୂଜା କରିବ। ସେଇଥିପାଇଁ ଇଏ ଶୁଦ୍ଧିର ଆବଶ୍ୟକ। ବହୁତ କଥା ରହିଛି ଆଜ୍ଞା, ସବୁ ଶୁଣିବା। ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଏମିତି ଆନନ୍ଦର ସହିତ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ପତିତ ପାବନ ବାନା ନୀଳଚକ୍ର ଦର୍ଶନ କରୁଛନ୍ତି। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।